ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଫାଶୀ ଓ ବେରୁଆଁବାଡ଼ି ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କରିଥିବା ବେଳେ କୋଦଳା ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, କୋଦଳା ଆର୍ଆଇ ଶେଖର ଚନ୍ଦ୍ର ସେଠୀ, ଫାଶୀ ଆର୍ଆଇ ଚନ୍ଦ୍ରଶେଖର ବେହେରା, ବେରୁଆଁବାଡ଼ି ଆର୍ଆଇ ଲକ୍ଷ୍ମୀପ୍ରିୟା ମହାରଣା, ବେରୁଆଁବାଡ଼ି ସରପଞ୍ଚ ନୀଳାଞ୍ଚଳ ପାଢ଼ୀ, ଫାଶୀ ସରପଞ୍ଚ ନବୀନ କୁମାର ଦଳାଇ, ବେଗୁନିଆପଡ଼ା ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ଦୁଇଟି ସ୍ଥାନରେ ନିଜସ୍ୱ କାର୍ଯ୍ୟାଳୟ ନଥିବା ହେତୁ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହାର ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ତହସିଲଦାର ଅବନୀ କୁମାର ସାହୁ ନିଜର ମନ୍ତବ୍ୟ ରଖିଥିଲେ। ସେହିପରି ବିଧାୟିକା ତାଙ୍କର ମନ୍ତବ୍ୟରେ କହିଥିଲେ କି ବେରୁଆବାଡ଼ିରୁ ଲୋକମାନେ ଯାଇ କୋଦଳାରେ କାମ କରିବା ଯେଉଁ ଅସୁବିଧା ହେଉଥିଲା, ତାହାର ଅସୁବିଧା ଆଉ ହେବ ନାହିଁ ଏବଂ ଯେଉଁମାନେ ଅଫିସ ଆସୁଛନ୍ତି ସେମାନଙ୍କ ପାଇଁ ବସିବା ପାଇଁ ସୁବିଧା, ପାନୀୟ ଜଳର ସୁବିଧା, ତା ସହିତ ସମସ୍ତ ଲୋକଙ୍କ ଯେମିତି କାମ ସୁରୁଖୁରୁରେ ହେବ ସେଥିପାଇଁ ଆର୍ଆଇମାନଙ୍କୁ କହିଥିଲେ।
ବହୁତ ଦିନ ହେଲା, ବହୁତ ଦିନର ଆଶା ଆଜି ଲୋକଙ୍କର ପୂରଣ ହେଇଛି। ଆମର ପୂର୍ବତନ ବିଧାୟିକା ରାଣୀମା ଏଇ ଅଞ୍ଚଳ ପାଇଁ, ଏଇ ଅଞ୍ଚଳର ଲୋକଙ୍କ ପାଇଁ ସୁବିଧା ହେବା ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଆର୍ଆଇ ଅଫିସଟିକୁ ଏଇଠି ଅବସ୍ଥାପିତ କରିବା ପାଇଁ ବହୁ ଆଗରୁ ପ୍ରସ୍ତାବ ଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ସିଏ ସମ୍ପୂର୍ଣ୍ଣ ମୋ ପିରିୟଡ଼ରେ ହେଇଛି। ମୁଁ ସୁଯୋଗଟେ ପାଇଲି ଉଦ୍ଘାଟନ କରିବା ପାଇଁ, କିନ୍ତୁ ସମସ୍ତ ଶ୍ରେୟ ତାଙ୍କର ଯେଉଁ ଦୂରଦୃଷ୍ଟି, ଏଇଠି ବହୁ ଇଣ୍ଟେରିୟର ଏରିଆ।
କୁମାର ସାହୁ, ତହସିଲଦାର, କୋଦଳା, ଗଞ୍ଜାମ ଜିଲ୍ଲା। ଆମର ପ୍ରତ୍ୟେକ ଆର୍ଆଇ ଯେଉଁ ରାଜସ୍ୱ ନିରୀକ୍ଷକଙ୍କ ଯେଉଁ ସର୍କଲ୍ ଅଛି, ତା ଭିତରେ ରହିବା କଥା ଆମର ଆର୍ଆଇ ଅଫିସ୍ ବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ରହିବା କଥା। ବହୁତ ଦିନରୁ ଏ କାର୍ଯ୍ୟାଳୟଟା ଏଠି ଫଙ୍କସନ୍ କରୁନଥିଲା, ଯେହେତୁ ବିଲ୍ଡିଂ ନଥିଲା ଏବଂ ଏହା କୋଦଳାରେ ଫଙ୍କସନ୍ କରୁଥିଲା ବା ଚାଲୁ ରହିଥିଲା। ଲୋକମାନେ ନ୍ୟାଚୁରାଲି ଏତେ ବାଟ ଯାଇକି କାମ କରିବା ଅସୁବିଧା ହେଉଥିଲା। ଯାହା ବି ହେଉ, ଅତି ଟିକେ ଡେରି ହେଲେ ମଧ୍ୟ ଆଜିକା ଦିନରେ ଉଦ୍ଘାଟନ ହେଇଯାଇଛି। ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ଲୋକଙ୍କର ଯେଉଁ ଯାଇ ଏତେ ବାଟ ଡିଷ୍ଟାନ୍ସ ଯାଉଥିଲେ, ସେଥିରୁ ଲାଘବ ହେବ, ତାଙ୍କ ଶ୍ରମ ଲାଘବ ହେବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ିର କିଛି କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।